ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ସୋ ସହ ବିଜେପି କାର୍ଯ୍ୟାଳୟଠାରୁ ଆରମ୍ଭ କରି ବାଣୀବିହାର ଛକ ପର୍ଯ୍ୟନ୍ତ ରୋଡ ସୋ କରାଯାଇଥିଲା। ଏହି ରୋଡ ଶୋରେ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲେଇ, ପ୍ରିୟଦର୍ଶୀ ମିଶ୍ର, ଜଗନ୍ନାଥ ପ୍ରଧାନ, ପ୍ରଶାନ୍ତ ଜଗଦେବ, ଅନ୍ୟାନ୍ୟ ବିଧାୟକ ପ୍ରାର୍ଥୀ ସମସ୍ତଙ୍କ ସହିତ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଙ୍କ ସହିତ ହଜାର ହଜାର କର୍ମୀ ଏହି ରୋଡ ଶୋଭାଯାତ୍ରାରେ ଭାଗ ନେଇଥିଲେ। ସମସ୍ତଙ୍କୁ ସୂଚନା ଥିଲା, ଏଥର ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ। ବିଜେପିର ଯେଉଁ ନାରା ଅଛି, ଅବ୍ କି ବାର୍ 400 ପାର, ଏଥର ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର। ଓଡ଼ିଶା ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋରେ ବିଶାଳ ଜନସମାବେଶରେ ସମସ୍ତ ଜନସାଧାରଣଙ୍କ ସୂଚନା ଥିଲା, ଏଥର ଓଡ଼ିଶାରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ସମସ୍ତେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱର ମଧ୍ୟମ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଙ୍କ ସୂଚନା ଥିଲା, ଓଡ଼ିଶାରେ ଆଉ ବାହାର ରାଜ୍ୟର ଲୋକଙ୍କ ସରକାର ଚଳିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ କେହି ଜନସାଧାରଣ ଦେଖା କରିବାକୁ ଗଲେ କାହାରିକୁ ଦେଖା ଦେଉନାହାନ୍ତି। ଏଭଳି ଆଉ ସରକାର ଓଡ଼ିଶାକୁ ଦରକାର ନାହିଁ। ଏଥର ଓଡ଼ିଶାର ପରିବର୍ତ୍ତନ ସୁନିଶ୍ଚିତ ହେବା ସଙ୍ଗେ ସଙ୍ଗେ ବିଜେପିର ଯେଉଁ ନାରା ଅଛି, ଅବ୍ କି ବାର୍ 400 ପାର, ଏଥର ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର, ଏହିସବୁ ସୂଚନା ସମସ୍ତେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ହଁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରୋଡ ସୋ କରିବା ପାଇଁ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ଏଠି ବିଜେପି କାର୍ଯ୍ୟାଳୟଠାରେ ଆରମ୍ଭ କରି ଆପଣଙ୍କ ବାଣୀବିହାର ପର୍ଯ୍ୟନ୍ତ ଯିବାର ଅଛି। ତାପରେ ହେଉଛି ଆପଣଙ୍କର ରୋଡ ସୋ କରିବା ଫଳରେ ଯେଉଁ ପ୍ରତିକ୍ରିୟା ଆମର ଆଜି ଶୁଣିବା, ଆସନ୍ତୁ ଦେଖିବା।
ଲୋକଙ୍କର ବହୁତ ଉତ୍ସାହିତ ଅଛନ୍ତି। ବିଏସ୍ଏଫ୍ରେ ବହୁତ ଆନନ୍ଦିତ ଅଛନ୍ତି ଲୋକ।
ଆପଣଙ୍କର ଆଜି ରୋଡ ସୋ କରିବା ଫଳରେ ଓଡ଼ିଶାର ଯେଉଁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ କ'ଣ ହେବ?
ନିଶ୍ଚିତ ଭାବେ କରିବେ।
ଓଡ଼ିଶାରେ କ'ଣ ସରକାର ଗଠନ କରିବ ବିଜେପି?
ନିଶ୍ଚୟ କରିପାରିବେ।
ଏଥର ଆପଣଙ୍କର
ଲୋକ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ହଁ, ଓଡ଼ିଶାରେ ବିଜେପି ଯେଉଁ ଆମର କେଉଁ ନାରା ଅଛି ବିଜେପିଙ୍କର, ଅବ୍ କି ବାର୍ 400 ପାର, ଏଥର ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର, କ'ଣ ଆପଣଙ୍କ ସେ ମତରେ ମତ?
ହଁ, ଡବଲ ଇଞ୍ଜିନ୍ ପାଇଁ ମତ।
ଆପଣଙ୍କର ଏଇ ଓଡ଼ିଶାରେ ହେଉଛି ବିଜେପି ସରକାର ଗଠନ କରିପାରିବ 100%?
ଲୋକଙ୍କର ଯେଉଁ ମୋଟ ଦେଖାଯାଉଛି ପରିବର୍ତ୍ତନ ସବୁ 100%।
ଆପଣ ଆଜି କେଉଁ ଏରିଆରୁ ଆସିକି ଏଠି ଆମର ବିଜେପି କାର୍ଯ୍ୟାଳୟଠାରେ ଆପଣଙ୍କର ଲୋକ ସମାଗମ ମିଶିଛନ୍ତି?
ୟୁନିଟ୍ 4ରୁ ଆସିକିରି।
ଆଗକୁ ଆଗାମୀ ଇଲେକ୍ସନ ପାଇଁ କ'ଣ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି ବ୍ରହ୍ମପୁର ଏରିଆରେ?
ହଁ, ଭଲ ପ୍ରସ୍ତୁତି।
ଓଡ଼ିଶା ନ୍ୟୁଜ୍, ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରା, ନା ଓଡ଼ିଶା ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଡ ସୋ, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସାରା ବିଶ୍ୱର ନେତା, ସର୍ବୋଚ୍ଚ ନେତା ଏବଂ ବିଶେଷ ଭାବରେ ଓଡ଼ିଶାରେ 86% ଲୋକ ମୋଦିଜୀଙ୍କୁ ବହୁତ ଭଲ ପାଉଛନ୍ତି। ଏହି ଅବସରରେ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଗସ୍ତ କରୁଛନ୍ତି। ଘନ ଘନ ଓଡ଼ିଶା ଗସ୍ତ ହେଉଛି ଏବଂ ଆଜି ଭୁବନେଶ୍ୱରରେ ଏକ ଭବ୍ୟ ବିଶାଳ ରୋଡ଼ ସୋ କରିବା ପାଇଁ ଯାଉଛନ୍ତି, ଯାହାକି ଐତିହାସିକ ହେଉଛି। ଆଜି ଆପଣ ଦେଖୁଛନ୍ତି କିଭଳି ଭାବରେ ଜନସମାଗମ ହେଇଛି। ଆମେ କାର୍ଯ୍ୟକର୍ତ୍ତା ଭାବରେ ବହୁତ ଉତ୍ସାହିତ ଅଛୁ, କିନ୍ତୁ ସାଧାରଣ ଜନତା ଏତେ ଆମଠୁ ଅଧିକା ଉତ୍ସାହିତ ଯେ ଆମେ କେବେ କଳ୍ପନା କରିନଥିଲୁ। ଆଜି ଦେଖିଲା ପରେ ଜାଣିପାରୁଛୁ, ସେଇ ଯେଉଁ ଉତ୍ସାହ, ସେଇ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି, ନିଶ୍ଚିତ ରୂପେ ମୋଦିଜୀ ଯେଉଁ କଥା ଘୋଷଣା କରିଛନ୍ତି, ଆସନ୍ତା 10 ତାରିଖ, ଜୁନ୍ 10 ତାରିଖରେ ନୂତନ ସରକାର ବିଜେପିର ନେତୃତ୍ୱରେ ହେବ, ମୋଦିଙ୍କ ନେତୃତ୍ୱରେ ହେବ। ଗୋଟେ ଓଡ଼ିଆ ବ୍ୟକ୍ତି, ଯେଉଁଟା ସଂସ୍କୃତି ପରମ୍ପରା ଆଧାରିତ ବ୍ୟକ୍ତି ତାର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ। ସେ ତାରିଖ ଘୋଷଣା କରିଛନ୍ତି। ଶପଥ ପାଠ ସେଇଦିନ କରାଯାଉଛି। ସେଥିପାଇଁ କି ତ ଆଜି ଓଡ଼ିଶାବାସୀ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଓଡ଼ିଶାରେ ଏଥର ପରିବର୍ତ୍ତନ ହେବ, ନିଶ୍ଚିତ ପରିବର୍ତ୍ତନ ହେବ, ପରିବର୍ତ୍ତନ ସୁନିଶ୍ଚିତ ହେଉଛି। ତେଣୁ ବିଜେପି ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ ଏକ ନୂତନ ସରକାର ଗଠନ ହେବ। ସେହି ପ୍ରକ୍ରିୟାରେ ଆଜି ପ୍ରଚାର ପ୍ରସାର ଜୋର କରାହେଇଛି ଏବଂ ଓଡ଼ିଶାର ମୁଖଶାଳା ଭୁବନେଶ୍ୱର, ଭୁବନେଶ୍ୱରରୁ ଆଜି ରୋଡ଼ ସୋ କରିଛନ୍ତି ଏବଂ ଓଡ଼ିଶା ବିକଶିତ ହେବ ଭୁବନେଶ୍ୱର ବିକଶିତ ହେଲେ, ଓଡ଼ିଶା ବିକଶିତ ହେଲେ ଭାରତବର୍ଷ ବିକଶିତ ହେବ। ଏଥିପାଇଁ ତ ଗୁରୁତ୍ୱ ଦେଇଛନ୍ତି ମୋଦି ବିଶେଷ ଭାବରେ ଭୁବନେଶ୍ୱରକୁ, ଓଡ଼ିଶାକୁ।
ଆଜି ଯେଉଁ ଆପଣ ମୋଦିଜୀଙ୍କ ନାରା ଅଛି, ଅବ୍ କି ବାର 400 ପାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶା।
ଏହା ହିଁ ସମ୍ଭବ। ଆପଣମାନେ ଦେଖୁଥିବେ ଯେଉଁ କେଉଁଭଳି ଭାବରେ ଜନସମାଗମ ହେଇଛି, ଉତ୍ସାହ ରହିଛି ଜନସାଧାରଣଙ୍କର। ଏହା ହିଁ ସମ୍ଭବ, ଏଇଟା ହିଁ ସତ୍ୟ। ଅବ୍ କି ବାର 400 ପାର ଇଧର।
ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।